ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ। ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁରେ ଶନିବାର ବିଳମ୍ବିତ ରାତିରେ ବଡ଼ ଧରଣର ଡକାୟତି ନେଇ ଥାନାରେ ଅଭିଯୋଗ ହୋଇଛି। ଡକାୟତମାନେ ଏହି ଗାଁର ଭୀମସେନ ରାଉତଙ୍କ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ପରେ ୨ଟି ଟ୍ରଙ୍କ, ୨ଟି ଆଟାଜ ଲୁଟି ନେବାରେ ସଫଳ ହୋଇଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଥିଲା। ଶନିବାର ରାତି ୨ଟା ପରେ ଏହି ଡକାୟତି ଘଟିବା ଅଭିଯୋଗ ହୋଇଛି। ଶାବଳ ଓ ଲୁହା ରଡ଼ରେ ଲୁଟେରାମାନେ ପରିବାର ଲୋକଙ୍କୁ ଆକ୍ରମଣ କରି ମୁଣ୍ଡ ଫଟେଇ ଦେଇଥିବା ବେଳେ ହାତ ଭାଙ୍ଗି ଦେଇଛନ୍ତି। ଆହତ ସଦସ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଏହି ଡକାୟତି ଘଟଣାର ଅନୁସନ୍ଧାନ ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ତେବେ ପୋଲିସ ଡକାୟତମାନଙ୍କୁ ଧରିବାରେ ଓ ଲୁଟ୍ ସାମଗ୍ରୀ ଉଦ୍ଧାର କରିବାରେ କେତେଦୂର ସଫଳ ହେଉଛି, ସେ କଥା ସମୟ କହିବ।
ସେ ପିଲାଟା କୁଆଡ଼େ ଫେରାର ହେଇଗଲା। ତାପରେ ଆସି ଘରେ ସେ ଖାଇକି ଜଷ୍ଟ ଶୋଇଛନ୍ତି, 5 ମିନିଟ୍ ଖଣ୍ଡେ ଶୋଇଛନ୍ତି। ତାଙ୍କ ଘର ପାଖରେ ଗୋଟେ ଅଛି, ସାଇକେଲଟା ଥୁଆ ହେଇଥିଲା। ସାଇକେଲ ପାଖରେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ଥୁଆ ହେଇଥିଲା। ତାଙ୍କର ଛାତ ଉପରେ ଫାଙ୍କା ଅଛି। ସେଇ ଇଲେକ୍ଟ୍ରିକ୍ ଖୁଣ୍ଟ ସାହାଯ୍ୟରେ ଛାତ ଉପରେ ଯାଇ ତଳକୁ ଆସିଲା ପରେ ସେ ୨ଟା ୩ଟା ଟ୍ରଙ୍କ ଉଠେଇ ସାରିଲା ପରେ ତାଙ୍କ ଯିଏ ଖୁଡ଼ି ହେବେ ସେ ଉଠିଥିଲେ। ସେ ଚୋରର ଗୋଡ଼ଟାକୁ ବି ମଧ୍ୟ ଧରିଥିଲେ। ଧରିଲା ପରେ ସେ ଚୋର ତାଙ୍କୁ ପ୍ରଥମେ ଗୋଟେ ପାହାର କରିଥିଲେ। ତାପରେ ସେ ଦାଦା ଉଠିଥିଲେ। ଉଠିଲା ପରେ ତାଙ୍କୁ ସଡନ ସେ ଉଠିକି ଯେତେବେଳେ କିଏ କିଏ କହିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଶାବଳ ଏଇଠି ପଡ଼ିଛି ବି, ସେ ଶାବଳରେ ଆଗେ ତାଙ୍କ ମୁଣ୍ଡକୁ ୨-୩ ପାହାର ମାରିଲେ। ୨-୩ ଜାଗା ମଧ୍ୟ ଫାଟିକି ଷ୍ଟିଚ୍ ଫିଚ୍ ବି କରିକି ଆଣୁଛୁ। ତାପରେ ତାଙ୍କ ହାତଟାକୁ ବାଡ଼େଇକି ବି ଫ୍ରାକ୍ଚର କରିଦେଇଛନ୍ତି। ତାପରେ ଆଉ ତାଙ୍କ ଘର ଯୋଉ ପରିବାର ଥିଲେ, ସେମାନଙ୍କୁ ବାହାର ପଟୁ ଲକ୍ କରିଦେଇଛନ୍ତି। ଲକ୍ କଲା ପରେ ଏଇ ବିଲ ପଟେ ପଳେଇଲେ।
ରାତି ୨ଟା ୨୦ରେ ମୁଁ ଉଠିଲା ବେଳକୁ ୩ ଜଣ ଲୋକ ମୋତେ ପିଟିବା ଆରମ୍ଭ କଲେ ଲୁହା ରଡ଼ରେ। ମାହାଙ୍ଗାରେ ଯାଇ ଟ୍ରିଟମେଣ୍ଟ ହେଇଛି। ଏବେ ଏଇଭଳି ଅବସ୍ଥାରେ ଅଛି। ଆଉ ମୋର ଆମ ଘରୁ ଆମ ରୁମ୍ରେ ପଶି ୨ଟି ଟ୍ରଙ୍କ, ୨ଟି ଆଟାଚ୍ ନେଲେ। ସେ ଗୋଟେ ଆଟାଚରେ ଥିଲା ଆମର ଆସବା କାଗଜପତ୍ର, ଜମିବାଡ଼ି ପଟ୍ଟା ଥିଲା, ଝିଅର ଡ୍ରେସ୍, ଶାଢ଼ୀ। ଆଉ ଗୋଟେ ଟ୍ରଙ୍କରେ ଥିଲା ସ୍ତ୍ରୀର ଗହଣା, ଝିଅର ଗହଣା।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଚେନ୍ ମୁଦି। ଏମିତି।